ଚୀନର ଅରବପତି ଶିଳ୍ପପତି ଜ୍ୟାକ୍ ମା 2 ମାସ ହେଲା ନିଖୋଜ ହୋଇଥିବା ନେଇ ସନ୍ଦେହ ପ୍ରକାଶ ପାଇଛି। କାରଣ 2 ମାସ ହେଲା ଜ୍ୟାକ୍ ମାଙ୍କୁ ସର୍ବସାଧାରଣ ସ୍ଥାନରେ ଦେଖିବାକୁ ମିଳୁନାହିଁ। ଗତବର୍ଷ ଅକ୍ଟୋବରରେ ଜ୍ୟାକ୍ ମାଙ୍କ ଏକ ଅଭିଭାଷଣକୁ ନେଇ ବିବାଦ ଦେଖାଦେଇଛି, ଯେଉଁଥିରେ ସେ ଚୀନର ରେଗୁଲେସନ ସିଷ୍ଟମକୁ ନେଇ ମନ୍ତବ୍ୟ ଦେଇଥିଲେ। ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଆକ୍ରୋଶର ଶିକାର ହୋଇଥିବା ନେଇ ଚର୍ଚ୍ଚା ମଧ୍ୟ ହେଉଛି। କେଉଁଠି ଅଛନ୍ତି ଆଲିବାବା ମାଲିକ ଜ୍ୟାକ୍ ମା? 2 ମାସ ହେଲା ସାର୍ବଜନୀନ କାର୍ଯ୍ୟକ୍ରମରେ ଯୋଗ ଦେଇ ନାହାନ୍ତି ଜ୍ୟାକ୍ ମା। ବିଶ୍ୱର ସବୁଠାରୁ ବଡ଼ ଇ କମର୍ସ କମ୍ପାନୀ ଆଲିବାବା ସହ ପ୍ରତିଷ୍ଠାତା ଜ୍ୟାକ୍ ମା ନିଖୋଜ। ଆଲିବାବାର ସହ ପ୍ରତିଷ୍ଠାତା ଓ ଆଣ୍ଟ ଗ୍ରୁପର ମାଲିକ ଜ୍ୟାକ୍ ମାଙ୍କୁ 2 ମାସ ହେଲା କୌଣସି ସାର୍ବଜନୀନ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିନାହିଁ, ଯାହାକୁ ନେଇ ସନ୍ଦେହ ବଢ଼ିଯାଇଛି। ଅକ୍ଟୋବର ମାସରେ ଚୀନର ଶାସକ କମ୍ୟୁନିଷ୍ଟ ପାର୍ଟିକୁ ଟାର୍ଗେଟ କରିଥିଲେ ଜ୍ୟାକ୍ ମା। ଏହାପରେ ତାଙ୍କୁ ସାଧାରଣରେ ଦେଖିବାକୁ ମିଳିନାହିଁ।
ଜ୍ୟାକ୍ ମା ଚୀନ ସରକାରଙ୍କ ଉପରେ ମନ୍ତବ୍ୟ ଦେଇଥିଲେ। ତେଣୁ 2 ମାସ ହେବ ସେ ସର୍ବସାଧାରଣ ସ୍ଥାନରେ ଦେଖା ନଯିବାରୁ ସନ୍ଦେହ ସୃଷ୍ଟି ହୋଇଛି। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଆକ୍ରୋଶର ଶିକାର ହୋଇଥିବା ନେଇ ଚର୍ଚ୍ଚା ହେଉଛି।
ଜ୍ୟାକ୍ ମା ନିଜର ଏକ ଟ୍ୟାଲେଣ୍ଟ ଶୋ ଆୟୋଜନ କରିଥିଲେ। ହେଲେ ଏହାର ଶେଷ ଏପିସୋଡରେ ତାଙ୍କୁ ହିଁ ଦେଖିବାକୁ ମିଳିନାହିଁ। ଜ୍ୟାକ୍ ମାଙ୍କ ଏହି କାର୍ଯ୍ୟକ୍ରମ ଆଫ୍ରିକୀୟ ଉଦ୍ୟୋଗପତିଙ୍କ ଉପରେ ଆଧାରିତ। ହେଲେ କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟରେ ତାଙ୍କ ବଦଳରେ ଆଉ ଜଣେ ବିଚାରପତି ନିଯୁକ୍ତ ହୋଇଥିଲେ। କେବଳ ଏତିକି ନୁହେଁ, ୱେବସାଇଟ୍ରୁ ତାଙ୍କ ଫଟୋ ମଧ୍ୟ ହଟାଇ ଦିଆଯାଇଛି।
ଜ୍ୟାକ୍ ମା ଆଲିବାବାର ମାଲିକ ହେବା ସହ ଜଣେ ସୁଦକ୍ଷ ବକ୍ତା ଭାବେ ବେଶ୍ ପରିଚିତ। ସେ ଚୀନର ବିଭିନ୍ନ ସାର୍ବଜନୀନ କାର୍ଯ୍ୟକ୍ରମରେ ଦେଖା ଦେଇଥାନ୍ତି। ତାଙ୍କର ପ୍ରେରଣାଦାୟୀ ଭାଷଣ ପାଇଁ ସେ ଚୀନର ଯୁବବର୍ଗଙ୍କ ମହଲରେ ବେଶ୍ ପରିଚିତ।
ଗତବର୍ଷ ଅକ୍ଟୋବର ମାସରେ ସାଂଘାଇର ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ଚୀନର ଆର୍ଥିକ ନିୟାମକ ଓ ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକୁ କଡ଼ା ସମାଲୋଚନା କରିଥିଲେ। ଗ୍ଲୋବାଲ ବ୍ୟାଙ୍କିଂ ନିୟମ ଯେପରି ଭାବେ କାର୍ଯ୍ୟକାରୀ କରାଯାଇଛି, ତାହା ବୃଦ୍ଧ ଲୋକଙ୍କ କ୍ଲବ ସହ ସମାନ ବୋଲି କହିଥିଲେ ଜ୍ୟାକ୍ ମା। ଏହାକୁ ନେଇ ଚୀନର କମ୍ୟୁନିଷ୍ଟ ସରକାର ଜ୍ୟାକ୍ ମାଙ୍କ ବ୍ୟବସାୟ ପ୍ରତିଷ୍ଠାନଗୁଡ଼ିକ ବିରୋଧରେ ବିଭିନ୍ନ ଯାଞ୍ଚ ଆରମ୍ଭ କରିଛି। Bureau report, Kanak news.